ୟୁନିଟ୍ 2 ପଢିବା ଆଜି, କ୍ଲାସରୁମ କନସେପ୍ଟ ପଢିବା ଆମେ ବର୍ତ୍ତମାନ ଦେଖିବା। କ୍ଲାସରୁମ ମ୍ୟାନେଜମେଣ୍ଟର କନସେପ୍ଟ ଦେଖିବା ପ୍ରଥମେ, ତାର ନିଡ୍ ଦେଖିବା, ଆପ୍ରୋଚ ଦେଖିବା, ତାପରେ ଯିବା ବିଭିନ୍ନ ଟାଇପ୍ସ ଅଫ ଷ୍ଟୁଡେଣ୍ଟ ମାନଙ୍କୁ ଦେଖିବା, ଯେମିତି ଟପିକ ସବୁ ଆଗକୁ ଆସିବ। ତ ପ୍ରଥମେ କ୍ଲାସରୁମ ମ୍ୟାନେଜମେଣ୍ଟ ଆମେ କାଲି ଡିସ୍କସନ କରିଥିଲେ ପିଲାମାନେ। କ୍ଲାସରୁମ ମ୍ୟାନେଜମେଣ୍ଟ କଣ ନା କ୍ଲାସରୁମକୁ ଗୋଟେ ଅର୍ଗାନାଇଜଡ ଆମେ କରେଇବା, ଯେମିତିକି ସିଏ ଇଜିଲି ପାଠ ପଢେଇ ହବ। ତମେ ଦେଖିପାରୁଥିବ ଏଠି ଲେଖା ହେଇଛି ଇଜିଲି ପାଠ ପଢେଇ ହବ କଣ, ଡିସରପ୍ଟିଭ ବିହେଭିୟର ଯେମିତି ନ ରୁହେ କ୍ଲାସ, ଯେମିତି କୌଣସି ପିଲା ବିଶୃଙ୍ଖଳା ଜନିତ ପ୍ରୋବ୍ଲେମେଟିକ ସିଚୁଏସନ ଯେମିତି ନ କରନ୍ତି, ତ ସେଇ ହିସାବରେ ଏଠି ବ୍ୟବସ୍ଥା କରାଯାଇଛି। ବୁଝିହେଲା? ତ କାହାଣୀ ଏଇଆ କି ତ ଡିସରପ୍ଟିଭ ବିହେଭିୟରକୁ ଯେମିତି ବଞ୍ଚା ଯାଇପାରିବ ଏବଂ ଠିକ ଭାବରେ ପାଠ ପଢା ଯାଇପାରିବ, ଯେତେ ଅଧିକରୁ ଅଧିକ ପ୍ରଡକ୍ଟିଭ କ୍ଲାସଟା ରହିବ, ସେଇ ବ୍ୟବସ୍ଥା କରାଯାଇଥାଏ କ୍ଲାସରୁମ ମ୍ୟାନେଜମେଣ୍ଟର କନସେପ୍ଟରେ। ତ କ୍ଲାସରୁମ ମ୍ୟାନେଜମେଣ୍ଟର ଇମ୍ପୋର୍ଟାନ୍ସ କଣ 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 ରହୁଛି ଇମ୍ପୋର୍ଟାନ୍ସ ନା, ପ୍ରଥମେ ରହୁଛି ଏନଗେଜ ଷ୍ଟୁଡେଣ୍ଟ, ଷ୍ଟୁଡେଣ୍ଟକୁ ଏନଗେଜ କରାଇବା, ଷ୍ଟୁଡେଣ୍ଟକୁ ବିଭିନ୍ନ ପଢା କାମରେ ବା ସେଇଭଳିଆ କିଛି କନଷ୍ଟ୍ରକ୍ଟିଭ ଆକ୍ଟିଭିଟିରେ ଇନଭଲଭ ରଖିବା ବା ଏନଗେଜ କରାଇବା, ଇଏ ହଉଛି ପ୍ରଥମ ଲକ୍ଷ୍ୟ। ତାପରେ ଆସିଲା ଏନଗେଜ କରେଇ କଣ କରିବା, ଟାଇମ ମ୍ୟାନେଜମେଣ୍ଟ, ଅର୍ଥାତ ଠିକ ଭାବରେ ଟାଇମ ଯୋଉ ରହୁଛି ନା ତାକୁ ମ୍ୟାନେଜ କରାଇବା, ଯୋଉ ପର୍ଟିକୁଲାର ଯୋଉ ଯେତିକି ଟାଇମ ପାଇଁ ପିଲା ଆସୁଛନ୍ତି ସ୍କୁଲକୁ ତାକୁ କେମିତି ମ୍ୟାନେଜ କରିବା। ପଜିଟିଭ କ୍ଲାସରୁମ ଆଟମୋସ୍ଫିୟର, କ୍ଲାସରୁମର ଆଟମୋସ୍ଫିୟରଟାକୁ କେତେ ପଜିଟିଭ ଆମେ ରଖିପାରିବା। ମ୍ୟାନେଜ ରିସୋର୍ସ ଇଫେକ୍ଟିଭଲି, ଯୋଉ ରିସୋର୍ସ ଅଛି ସ୍କୁଲ ମାନଙ୍କରେ ବା ଇନଷ୍ଟିଟ୍ୟୁସନରେ ତାକୁ କେମିତି ଭଲ ଭାବରେ ୟୁଟିଲାଇଜ କରିବା। ଷ୍ଟୁଡେଣ୍ଟସ ମିସବିହେଭିୟରକୁ କମେଇବା, ଯେମିତି ବେଶୀ ମିସବିହେଭ ନ କରିପାରନ୍ତି ପିଲା। ଇଫେକ୍ଟିଭ ଟିଚିଂ, ଟିଚିଂ ଯୋଉ ପାଠ ପଢା ପାଠ୍ୟକ୍ରମର ବା ପଢେଇବା ଶୈଳୀକୁ ଇଫେକ୍ଟିଭ କରିବା, ଅଧିକ ପ୍ରଡକ୍ଟିଭ କରିବା। ଷ୍ଟୁଡେଣ୍ଟଙ୍କର ଆଚିଭମେଣ୍ଟ ଉପରେ ଫୋକସ କରିବା, କେମିତି ପିଲା ସକ୍ସେସ ପାଇବେ। ଆଣ୍ଡ ଟିଚିଂ ଆଉ ଲର୍ଣ୍ଣିଂ ପ୍ରୋସେସକୁ ଆମେ ଇମ୍ପ୍ରୁଭ କରିବା। ଏ ସବୁ ଜିନିଷ ରହୁଛି ଆମର କ୍ଲାସରୁମ ମ୍ୟାନେଜମେଣ୍ଟ ଇମ୍ପୋର୍ଟାନ୍ସ। ତମେ ବୁଝିପାରୁଥିବ ଏ ପଏଣ୍ଟ ମାନଙ୍କ ମଧ୍ୟରୁ ତମର କ୍ଲାସରୁମ ମ୍ୟାନେଜମେଣ୍ଟର ଆବଶ୍ୟକତା କଣ, ତମେ ଏଇଠୁ ବୁଝିପାରୁଥିବ, ଜାଣିପାରିଲ? 8ଟା ପଏଣ୍ଟରେ ଲେଖା ହେଇଛି ପୁରା ପିଲାଙ୍କୁ ମୋଟାମୋଟି ଭାବରେ ପିଲାଙ୍କୁ ଠିକ ଭାବରେ ପାଠ ପଢେଇବା, ଯୋଉ ରିସୋର୍ସକୁ ୟୁଟିଲାଇଜ କରିବା ଏବଂ ବିଶୃଙ୍ଖଳାକୁ କମେଇବା। ତ କଣ ଷ୍ଟ୍ରାଟେଜି ଅଛି ଏଇ ଯୋଉ କ୍ଲାସରୁମ ମ୍ୟାନେଜ କରିବା ପାଇଁ ନା, କଣ କଣ ଷ୍ଟ୍ରାଟେଜି ଅଛି ଆମେ ଟିକେ ଟିକେ ଲକ୍ଷ୍ୟ କରିବା। ତ ପ୍ରଥମେ ହଉଛି ରେସପେକ୍ଟ, ପିଲାମାନଙ୍କୁ ରେସପେକ୍ଟ ଶିଖେଇବା। ପିଲାମାନଙ୍କୁ କଣ ଶିଖେଇବା? ମ୍ୟୁଚୁଆଲ ରେସପେକ୍ଟ ଶିଖେଇବା, ଯେ ସମ୍ମାନ ଦେଲେ ସମ୍ମାନ ପାଆନ୍ତି। ଆମକୁ ପିଲାବେଳେ ଶିଖା ହେଇଥିଲା ହେଲା, ସମ୍ମାନ ଦେଲେ ସମ୍ମାନ ପାଇବ, ଯିଏ ଅନ୍ୟକୁ ସମ୍ମାନ ଦିଏ ସେ ସମ୍ମାନ ପାଏ। କନସିଷ୍ଟେନ୍ସି କଣ ନା ଯୋଉ କ୍ଲାସରୁମରେ ଯେମିତି ପଢେଇବା କଥା ତ ସେଗୁଡାକ କନଷ୍ଟାଣ୍ଟଲି ସେଭଳିଆ କ୍ଲାସ ହବା ଦରକାର। ଆଜି ହଉଛି କାଲି ହଉନି, ଟାଇମରେ ହଉଛି ଟାଇମରେ ହଉନି, କୋଉ ଦିନ ହଉଛି କୋଉ ଦିନ ନାହିଁ, ଇଏ ସବୁ କଲେ ହବନି, ଏ ସବୁ ପ୍ରୋବ୍ଲେମେଟିକ। ବୁଝିହେଲା କି ନାଇଁ? ଏ ସବୁ ପ୍ରୋବ୍ଲେମେଟିକ। କନସିଷ୍ଟେନ୍ସି ଦରକାର, ପର୍ଟିକୁଲାର ଟାଇମରେ ହବ। ତାପରେ ଆସିଲା କଣ? ପ୍ରକ୍ସିମିଟି। ପ୍ରକ୍ସିମିଟି କଣ ଆସିଲା ନା ସବୁ ଆଡକୁ ଯାଇକି ଟିଚର ପିଲା ପାଖରେ ପହଞ୍ଚିବା ଦରକାର। କାଲି ଆମେ ପଢୁଥିଲୁ, ଆମେ କଣ କ୍ଲାସରୁମ ଆରେଞ୍ଜମେଣ୍ଟ ପଢୁଥିଲୁ, ସିଟିଂ ଆରେଞ୍ଜମେଣ୍ଟ, କେମିତି ପିଲା ବସିବେ। ଟିଚର କାମ ହଉଛି ସବୁ ପିଲା ପାଖରେ ପହଞ୍ଚିବା। ଯଦି ସବୁ ପିଲା ପାଖରେ ପହଞ୍ଚିକି ଟିଚର ତାର ପ୍ରୋବ୍ଲେମ କଥା ପଚାରୁଛି, ତାହେଲେ ପିଲା ବେଶୀ ଇଫେକ୍ଟିଭଲି କ୍ଲାସରେ ରହିବେ, ଏଣେ ତେଣେ ମନ ଦେବେ ନାହିଁ। ତାପରେ ତାକୁ ନେଇକି ଆମେ ସିଟିଂ ଆରେଞ୍ଜମେଣ୍ଟ କଥା ବି ଆମେ କାଲି ଡିସ୍କସନ କରୁଥିଲୁ, ଏଠି ବି ଲେଖା ହେଇଛି। ସିଟିଂ ଆରେଞ୍ଜମେଣ୍ଟ କଥା ଆମେ ଡିସ୍କସନ କରୁଥିଲୁ କାଲି, କେମିତି ପିଲା ବସିବେ ଠିକ ଭାବରେ, ଯେମିତି ଟିଚର ସବୁ ଜାଗାକୁ ଯାଇପାରିବେ, ପିଲାମାନଙ୍କୁ ମନିଟର କରିପାରିବେ ତାଙ୍କ ବିହେଭିୟରକୁ। ପ୍ରାୟତଃ ତମେ ଦେଖିଥିବ ବ୍ୟାଙ୍କ ବେଞ୍ଚର ସବୁବେଳେ ପ୍ରୋବ୍ଲେମେଟିକ ସିଚୁଏସନ କ୍ରିଏଟ କରନ୍ତି, ଡିଷ୍ଟର୍ବାନ୍ସେସ୍ କ୍ରିଏଟ କରନ୍ତି। କାହିଁ କହିଲ? କାହିଁକିନା ଟିଚର ଲାଷ୍ଟକୁ ଯାଆନ୍ତି ନାହିଁ, ପ୍ରୋବ୍ଲେମ ସେଇଠି ହେଇଯାଏ। ତେଣୁ ସେଥିପାଇଁ ସେ ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ ବ୍ୟବସ୍ଥା କରାହେଇଛି। ତାପରେ ତମର ଆସିଲା କଣ?
ହଁ, କଣ କଣ ଷ୍ଟୁଡେଣ୍ଟ ଟିଚର ରିଲେସନସିପକୁ ଡେଭଲପ କରିବା ପାଇଁ କଣ କଣ ବ୍ୟବସ୍ଥା କରାହେଇଛି ନା ବି ଫେୟାର ଟୁ ଅଲ୍, ଅର୍ଥାତ୍ ଟିଚର ସବୁ ପିଲାଙ୍କୁ ସମାନ ଭାବରେ ଦେଖିବ, ସମସ୍ତଙ୍କୁ ରେସପେକ୍ଟ ଦିଆଯିବ, ପିଲାମାନଙ୍କର କଥାକୁ ଭଲସେ ଶୁଣିବାର ଆବଶ୍ୟକତା ରହିଛି। ପିଲାମାନେ କଣ କଣ କହୁଛନ୍ତି, ତାଙ୍କ ପ୍ରୋବ୍ଲେମ, ତାଙ୍କ ସୁବିଧା ଅସୁବିଧା, ଡାଉଟ, କନଫ୍ୟୁଜନ ସବୁ କହିବେ ସେ। ପିଲାମାନଙ୍କୁ ରେସପେକ୍ଟ ଦବା, ସମସ୍ତଙ୍କୁ ସମାନ ଆଖିରେ ଦେଖିବା, ପିଲାଙ୍କରୁ ଏନକରେଜ କରିବା ସେମାନେ ନିଜର ଓପିନିଅନ ରଖିବା ପାଇଁ ଏନକରେଜ କରିବା ଯେ କାହିଁକି ପଚାରୁନ, ତମେ ପ୍ରଶ୍ନ ପଚାର, ଯାହା ଅଛି ମନରେ ପଚାର, କିଛି ଡରିବାର ନାହିଁ, ଏଇଭଳିଆ ଏନକରେଜ କରିବା। ବି ଏନ୍ଥୁସିଆଷ୍ଟିକ, ପିଲାମାନଙ୍କର କଥା ଶୁଣିବା ପାଇଁ, ପାଠ ପଢିବା ପାଇଁ ଆଗ୍ରହୀ ହେବା ଦରକାର। ପଜିଟିଭ ହ୍ୟୁମର ବି ରହିବା ଦରକାର। ଗୋଟେ ଟିଚର ବୋରିଂ ନ କରୁଥିବା ଦରକାର, ହ୍ୟୁମର ଟିକେ ରହିବା ଦରକାର, ମଜାଳିଆ ଢଙ୍ଗ ଟିକେ ପାଠ ପଢିବା ଦରକାର, ଏଣ୍ଟରଟେନିଂ ଟିକେ କରିବା ଦରକାର, ଏସବୁ ଜିନିଷ ବି ରହିବ। ଏବଂ ତାପରେ କଣ, serve as a role model. ଗୋଟେ ଟିଚରଟା ହବା ଦରକାର ଯେମିତି ପିଲା ତାକୁ ଦେଖିକି ଭାବେ ଯେ ହଁ, ଏଇଭଳିଆ ଗୋଟେ ଟିଚର ଠିକ, ମାନେ ଏଇଭଳିଆ ଗୋଟେ ଆଦର୍ଶ ହବା ଦରକାର, ପିଲା ସେଇଭଳିଆ ହବା ଦରକାର ଯେ ଆମେ ବି ସାର୍ଙ୍କ ଭଳିଆ ହବା, ତ ଗୋଟେ ରୋଲ ମଡେଲ ହେବା ଦରକାର। ଡିସପ୍ଲେ ଷ୍ଟୁଡେଣ୍ଟସ ୱାର୍କ, ଟିଚର କାମ ହଉଛି କ୍ଲାସରେ ବା କ୍ଲାସ ବାହାରେ ପିଲାମାନଙ୍କର ଯୋଉ କାମ ଅଛି ତାକୁ ଡିସପ୍ଲେ କରାଇବା। ଏଇ ସବୁ କଲେ ଷ୍ଟୁଡେଣ୍ଟ ଆଉ ଟିଚର ରିଲେସନସିପଟା ବହୁତ ହି ଭଲ ହେଇଥାଏ। ଏବେ ଆମେ ଯିବା ଆଗକୁ, କଣ କଣ ଏପ୍ରୋଚ ରହୁଛି। ଏପ୍ରୋଚେସ୍ କଣ ଆସିବ? ଗୋଟେ ହଉଛି ପ୍ରିଭେଣ୍ଟିଭ ଏପ୍ରୋଚ, ଅର୍ଥାତ୍ ଯେମିତି କ୍ଲାସରୁମରେ ଡିଷ୍ଟର୍ବାନ୍ସେସ୍ ନ ହୁଏ ତା ପୂର୍ବରୁ ବ୍ୟବସ୍ଥା କରିବା। ଅର୍ଥାତ୍ ପିଲାଙ୍କ ସହିତ ଯଦି ଭଲ ସମ୍ପର୍କ ରଖିଥିବେ, ପିଲାଙ୍କ କଥା ବୁଝୁଥିବେ, ତାହେଲେ ଆମେ ଆଗୁଆ ଏଇ ଏଭଏଡ କରିପାରିବା, ତମର ଏ ପ୍ରୋବ୍ଲେମ ଗୁଡାକୁ ଆମେ ଏଭଏଡ କରିପାରିବା, ଏମିତି ପ୍ରୋବ୍ଲେମ କିଛି ହବ ନାହିଁ, ସେ ପ୍ରୋବ୍ଲେମକୁ ଆମେ ଦୂର କରିପାରିବା। ତାପରେ କଣ ଅଛି ନା ତମର ଏଟା ହେଲା ପ୍ରିଭେଣ୍ଟିଭ। ଆଉ ଗୋଟେ ହଉଛି ଏସର୍ଟିଭ, ଅର୍ଥାତ୍ କିଛି ଏଭଳିଆ ରୁଲ ତିଆରି କରିବା ଯେମିତି ଜଣା ପଡିବ କି ଯୋଉମାନେ ମିସବିହେଭ କରୁଛନ୍ତି ବା ଡିଷ୍ଟର୍ବାନ୍ସେସ୍ କ୍ରିଏଟ କରୁଛନ୍ତି ତାଙ୍କର ପରିସ୍ଥିତି ଖରାପ ହବ, ଅର୍ଥାତ୍ ଯୋଉମାନେ ମିସବିହେଭ କରିବେ ତାଙ୍କ ପାଇଁ ଏଇ ଦଣ୍ଡ ବିଧାନ ରହିବ ବା ଏଭଳିଆ ଆକ୍ସନ ତାଙ୍କ ଏଗେନଷ୍ଟରେ ନିଆଯିବ। ଏଟା ହଉଛି ଏସର୍ଟିଭ ଆପ୍ରୋଚ। ପ୍ରିଭେଣ୍ଟିଭ ହଉଛି ଆଗୁଆ କରିବା, ଏସର୍ଟିଭ ହଉଛି ହେଲେ ଜଣେ ମିସବିହେଭ ଯଦି କଲା ତାହେଲେ ସେମିତି କଣ ଆକ୍ସନ ଯେମିତି ନଉଛି, ଯେମିତି ଫ୍ୟୁଚର ଯେମିତି ଆଉ କେହି ମିସବିହେଭ ବା ଖରାପ ବ୍ୟବହାର ବା ଡିଷ୍ଟର୍ବାନ୍ସେସ୍ କେହି ନ କରନ୍ତି। ଆଉ ଗୋଟେ ଆସିଲା କଣ ନା business management approach. Business management ଆପ୍ରୋଚରେ କଣ ଅଛି? କିଛି ଇନଷ୍ଟ୍ରକ୍ସନ୍ସ ଆସିବ ଯୋଉଟା କି ପିଲାମାନଙ୍କୁ କୁହାଯିବ, ପିଲାମାନଙ୍କୁ କାମ କରିବା ପାଇଁ କୁହାଯିବ, ବିଭିନ୍ନ ଆସାଇନମେଣ୍ଟ ଦିଆଯିବ, ଯେମିତିକି ସେମାନେ ଡିଷ୍ଟର୍ବାନ୍ସ କରିବାକୁ ସୁଯୋଗ ପାଇବେନି। ବିଭିନ୍ନ ଆସାଇନମେଣ୍ଟ ଗୁଡା ଦେଇଦେଲେ ସେ ସୁଯୋଗ ପାଇବେ ନାହିଁ, ସେ ଆରାମସେ ସବୁ ସହିତ ଏନଗେଜ ରହିଯିବେ, ସ୍କୁଲ ଆୱାର ସରିଯିବ। ଇଏ ହେଲା ବିଜନେସ ମ୍ୟାନେଜମେଣ୍ଟ। ଆଉ ଗୋଟେ ଆସିଲା କଣ? ବିହେଭିୟର ମଡିଫିକେସନ ଆପ୍ରୋଚ। ତାଙ୍କର କେମିତି ବିହେଭିୟର ପଜିଟିଭ ଆଡକୁ ନବା, ମଡିଫାଏ କେମିତି କରେଇବା, ଯେମିତି ସେମାନେ ପିଲା ବୁଝୁଛନ୍ତି କଣ ନାହିଁ କଣ କଥା ତାକୁ ହିସାବ କରାଇବେ। ଏଇଭଳିଆ ଜିନିଷ ଗୁଡାକ ତମର ରହିବାର ଆବଶ୍ୟକତା ରହିଛି। ସେମିତି ତାଙ୍କର ବିହେଭିୟର କେମିତି ବଦଳେଇବା, ଯେମିତି ତାକୁ ପ୍ରେଜ କରିବା ବା ଯୋଉମାନେ ଭଲ ବିହେଭ କରୁଥିବା, ଡିସିପ୍ଲିନ ରଖୁଥିବା ତାଙ୍କୁ ରିୱାର୍ଡ ଦବା। ତ ଅବଭିୟସଲି ଗୋଟେ ପିଲା ଯଦି ଡିଷ୍ଟର୍ବାନ୍ସ ତାକୁ ଇଗ୍ନୋର କରିବା, ତାହେଲେ ସେ ପିଲା ଚାହିଁବ ଯେ ମୁଁ ଡିଷ୍ଟର୍ବାନ୍ସ କଲା ବେଳକୁ ମତେ ଇଗ୍ନୋର କରୁଛନ୍ତି ସମସ୍ତେ, ଉଲ୍ଟା ସିଏ ଆହୁରି ଡିସିପ୍ଲିନ ରଖିଲା ବେଳକୁ ତାକୁ ରିୱାର୍ଡ ମିଳୁଛି, ତ ସିଏ କହିବ ମୁଁ କାହିଁ ଅଯଥା ଡିଷ୍ଟର୍ବାନ୍ସ କରିବି, ମୋର ଆଉ ଯଦି ଡିସିପ୍ଲିନ ରଖିଲେ ମତେ ବି ରିୱାର୍ଡ ମିଳିବ। ତ ଇଏ ତାର ବିହେଭିୟରଟା କଣ ହେଇଯିବ? ମଡିଫାଇ ହେଇଯିବ। ସେଇ ହିସାବରେ ଇଏ ବି ଗୋଟେ ଆପ୍ରୋଚ ରହୁଛି। ଆଉ ଗୋଟେ ହଉଛି group guidance approach. Group guidance ଆପ୍ରୋଚରେ କଣ ନା ପିଲାମାନଙ୍କୁ ଆଇଦର ଇଣ୍ଡିଭିଜୁଆଲି ନହେଲେ ଗ୍ରୁପରେ ବସିକି ତାଙ୍କର ବିଭିନ୍ନ ଜିନିଷକୁ ଡିସ୍କସନ କରାଇବା, ତାଙ୍କ ବିହେଭିୟରକୁ ଚେଞ୍ଜ କରିବା ପାଇଁ ଚେଷ୍ଟା କରିବା, ତାକୁ କୁହାଗଲା ଗ୍ରୁପ ଗାଇଡାନ୍ସ ଆପ୍ରୋଚ। ତ ଇଏ ଥିଲା ପାଞ୍ଚଟା ଆପ୍ରୋଚ ଆମେ ପଢିଲୁ ଯେ କ୍ଲାସରୁମ ଅର୍ଗାନାଇଜେସନରେ ଯୋଉ ମ୍ୟାନେଜମେଣ୍ଟ କେମିତି କରାଯିବ, ଯେମିତି ମିସବିହେଭିୟର ବା ଡିଷ୍ଟର୍ବାନ୍ସ କେମିତି ଆଭଏଡ କରାଯିବ, ତା ପାଇଁ ଆମେ ବିଭିନ୍ନ କନସେପ୍ଟ ଦେଖିଲୁ, ଆବଶ୍ୟକତା ଦେଖିଲୁ ଏବଂ ତାର ଆପ୍ରୋଚେସ୍ ବି ପଢିଲୁ। ଇଏ ଥିଲା ଚାପ୍ଟର 1। ବର୍ତ୍ତମାନ ଯିବା ଚାପ୍ଟର 2 କୁ। ଚାପ୍ଟର 2 ରେ ଆସିବ ତମର କଣ? Meaning, leader, follower, passive, leader, student. ତମେ ଦେଖିଥିବ ବହୁ ଜାଗାରେ କିଛି କିଛି ପିଲା ଲିଡରସିପ ନିଅନ୍ତି, ହେଲା, ବିଭିନ୍ନ କଥାରେ ଆଗଭର ହେଉଥିବେ, ବିଭିନ୍ନ କାମ କରୁଥିବେ, ସବୁ କଥାରେ ଟିକେ ଆଗଭର ହେଉଥିବେ, ବିଭିନ୍ନ ଆକ୍ଟିଭିଟି ପାର୍ଟିସିପେଟ କରୁଥିବେ, କାମ କରୁଥିବେ, ତାକୁ କୁହାଯାଏ ଲିଡର। ସେ ବିଭିନ୍ନ ଏରିଆକୁ ନେଇକି ପିଲାଙ୍କ କଥା ନେଇକି ସାର୍ ମାନଙ୍କ ପାଖରେ ପହଞ୍ଚୁଥିବ, ମ୍ୟାନେଜମେଣ୍ଟ ପାଖରେ ପହଞ୍ଚୁଥିବ।
ଲିଡରସିପ ନଉଥିବ, ବିଭିନ୍ନ କାମକୁ ଆଗଭର କରୁଥିବ, ଫିଷ୍ଟ ହଉ, ପିକନିକ ହଉ, ପ୍ରୋଗ୍ରାମ ହଉ, ଗୁରୁ ଦିବସ ହଉ, ସେ ସବୁବେଳେ ଆଗରେ ନେଇ କାମ କରୁଥିବ। ତ ଲିଡର ଦୁଇ ପ୍ରକାର, ଗୋଟେ ହଉଛି ଇନ୍ସପାୟାରିଂ, ଗୋଟେ ହଉଛି ଡମିନାଣ୍ଟ। ଇନ୍ସପାୟାରିଂ ଯିଏ କିଏ? ଯିଏ ସମସ୍ତଙ୍କ କଥା ଶୁଣୁଥିବ, ସମସ୍ତଙ୍କ କଥାକୁ ବୁଝୁଥିବ, ସମସ୍ତଙ୍କ ପ୍ରତି ସିମ୍ପାଥେଟିକ ଥିବ, ସମସ୍ତଙ୍କୁ ନେଇକି ଆଗକୁ ଚାଲିବା ପାଇଁ ଭାବୁଥିବ, ଚିନ୍ତା କରୁଥିବ, ତାକୁ କୁହାଯାଏ ଇନ୍ସପାୟାରିଂ, ଯିଏ ଅନ୍ୟକୁ ଇନ୍ସପାୟାର କରାଏ। ଡମିନାଣ୍ଟ କଣ? ସିଏ ଯିଏ ଡମିନାଣ୍ଟ, ଯିଏ ବସି ହେଇଥିବ, ଅର୍ଥାତ୍ ଏକ ମୋ କଥା ସମସ୍ତେ ଶୁଣିବ, ମୁଁ ଯାହା କହୁଛି ଠିକ, ଅନ୍ୟମାନେ ତ ସବୁ ଜାଣ, କିଛି ପ୍ରକାର କଥା କରନି। ଇଏ ହେଲା ଡମିନାଣ୍ଟ ଲିଡର, ଯିଏ ଅନ୍ୟକୁ ଡମିନେଟ କରେ, ଆଗକୁ ଆସିବା ପାଇଁ ଦିଏ ନାହିଁ, ଅନ୍ୟମାନଙ୍କ ଉପରେ ନିଜ ଡିସିସନକୁ ଥପେ, ତାକୁ କୁହାଯାଏ ଡମିନାଣ୍ଟ ଲିଡର। ଇନ୍ସପାୟାରିଂ କଣ? ସେ ସମସ୍ତଙ୍କ କଥା ଶୁଣିବ, ସମସ୍ତଙ୍କ କଥା ପଜିଟିଭ ନବ, ଇଏ ସମସ୍ତଙ୍କ କଥା ଉପରେ ନିଜ କଥାଟା ରଖିବ। ଇଏ ଥିଲା ତମର ଦୁଇ ପ୍ରକାର ଲିଡରସିପ ରହିଲା, ଗୋଟେ ଇନ୍ସପାୟାରିଂ ଲିଡର ଆଉ ଗୋଟେ ଡମିନାଣ୍ଟ ଲିଡର। ବର୍ତ୍ତମାନ ଲିଡର ଯଦି କିଛି ଗୋଟେ ଦୁଇଟା ଷ୍ଟୁଡେଣ୍ଟ ରହିଲେ, ତାପରେ ତମର ଫଲୋଅର ରହିଲେ, ତ ଅନ୍ୟ ଯୋଉ ଷ୍ଟୁଡେଣ୍ଟ ରହିବେ, ଇଏ ଫଲୋଅର ରହିବେ, ଇଏ ତମର କଣ କରିବେ ନା ତମର ଏମାନେ ଲିଡର ମାନଙ୍କୁ ଫଲୋ କରିବେ, ତାଙ୍କ କାମ କରିବେ, ତାଙ୍କ କଥା କହିବେ, ଏମାନେ ଫଲୋ କରିବେ। ଇଏ ବେଶୀ ଆକ୍ଟିଭ, ମାନେ ହଁ ଆକ୍ଟିଭ ଥାଆନ୍ତି, ଏମାନେ ନିଜ ଡିସିସନ ନିଅନ୍ତି ନାହିଁ, ଷ୍ଟୁଡେଣ୍ଟ ଲିଡର ମାନଙ୍କୁ ଫଲୋ କରି ଚାଲନ୍ତି, ହେଲା। ତାପରେ ଆସିଲା ପେସିଭ ଷ୍ଟୁଡେଣ୍ଟ। ଏମାନେ ହଉଛନ୍ତି କୌଣସି ପ୍ରକାର ଆକ୍ଟିଭିଟିରେ ଏମାନେ ପାର୍ଟିସିପେଟ କରନ୍ତି ନାହିଁ, ଇଏ ପୁରା ସାଇଡ ହେଇକି ରୁହନ୍ତି, ୟାଙ୍କର କିଛି ଫୋକସ ଦରକାର ନାହିଁ, ଇଏ କିଛି କରନ୍ତି ନାହିଁ, ଇଏ ତାଙ୍କର ଅଲଗା ଦୁନିଆରେ ରୁହନ୍ତି, ହେଲା। ଇଏ ୟାଙ୍କର ବ୍ୟବସ୍ଥା ଅଲଗା। ତେଣୁ ତାଙ୍କର ଆସିଲେ, ପାଠ ପଢିଲେ, ଚୁପଚାପ ବସିଲେ, ଘରକୁ ଗଲେ। ଏତେ ଆକ୍ଟିଭିଟି କଥା ଯିବା ଆସିବା ଏତେ କଥା ନାହିଁ, ସବୁବେଳେ ସାଇଲେଣ୍ଟ, କିଛି ଓପିନିଅନ ନାହିଁ, କିଛି କଥା ନାହିଁ, କୌଣସି କଥା ଆକ୍ଟିଭିଟି ନାହିଁ। ଟିଫିନ ଆଣିଥିଲେ ଟିଫିନ ଖାଇବେ, ଘରକୁ ପଳେଇବେ, ଚୁପ ଚୁପକି ପଳେଇ ଯିବେ, ଲୁଚି ଲୁଚିକା ପଳେଇ ଯିବେ, ମୁହଁ ପୋତିକି ପଳେଇ ଯିବେ। ଇଏ ହେଲା ପେସିଭ ଷ୍ଟୁଡେଣ୍ଟ। ଆଙ୍କର ଏତେ କଥାରେ ମୁଣ୍ଡ ପୁରାଏ ନାହିଁ, ପୂଜାରେ କିଛି ଡେକୋରେସନ ପାର୍ଟିସିପେଟ ନାହିଁ, ଯଦି ଆସିଲେ ଆସିଲେ, ବହୁତ ଜଣ ପିଲା ଆସନ୍ତି ହିଁ ନାହିଁ, ତାଙ୍କର କୌଣସି ପ୍ରକାର ଆକ୍ଟିଭିଟିରେ କୌଣସି ପାର୍ଟ ନଥିବ। ଇଏ ହେଲା ପେସିଭ ଷ୍ଟୁଡେଣ୍ଟ। ତାଙ୍କର ପଢା ରହିଲା, ଆସିଲେ, ପାଠ ପଢିଲେ, ହଁ, ଆଉ ଅଲଗା କିଛି ନାହିଁ। ତେଣୁ ବର୍ତ୍ତମାନ ଦେଖାଗଲା ଏଇ ସବୁ ତିନି ପ୍ରକାର ଷ୍ଟୁଡେଣ୍ଟ ମାନେ ଥାଆନ୍ତି। ତ ଏଠି କିଛି ଫଲୋଇଂ ଫ୍ୟାକ୍ଟର କିଛି ଲେଖାଯାଇଛି କି ଡିଫରେଣ୍ଟ ଟାଇପ ର ଷ୍ଟୁଡେଣ୍ଟ ମାନଙ୍କୁ ଟିଚର କେମିତି ହ୍ୟାଣ୍ଡେଲ କରିବେ ନା କ୍ଲାସ ଟାକୁ ଇଣ୍ଟରେଷ୍ଟିଂ କରାଇବା, କ୍ଲାସକୁ ଇଣ୍ଟରେଷ୍ଟିଂ କରାଇବା, ବିଭିନ୍ନ ପ୍ରକାରର ପ୍ରାକ୍ଟିସ କରିବା, ବିଭିନ୍ନ ପ୍ରକାର ଟେକ୍ନିକ ପ୍ରାକ୍ଟିସ କରିବା, କିଛି ହ୍ୟୁମର କଥା କହିବା, ହେଲା। ତ ପିଲାମାନଙ୍କ ର କଥାକୁ ବୁଝିବା, ତାକୁ ଏଗ୍ରାଭେଟ ହେଇକି ରାଗିବା ନାହିଁ, ଲିଡ ବାଇ ଏକ୍ଜାମ୍ପଲ, ତାଙ୍କୁ ବିଭିନ୍ନ ଏକ୍ଜାମ୍ପଲ ଦେଇକି ଆଗକୁ ନବା, ରାଗିବା ନାହିଁ, ଗିଭ ଷ୍ଟୁଡେଣ୍ଟସ ଅପରଚୁନିଟି, ବିଭିନ୍ନ ଅପରଚୁନିଟି ତାଙ୍କୁ ପ୍ରଦାନ କରିବା, ହେଲା। Do not ହ୍ୟୁମିଲେଟ, ଅନ୍ୟମାନଙ୍କୁ ଇଏ କରିବା ନାହିଁ, ତମର ଖରାପ ବ୍ୟବହାର କରିବା ନାହିଁ। ବି ଆଲର୍ଟ, ଏବଂ କ୍ଲାସରେ ଟିଚର ସବୁବେଳେ ଆଲର୍ଟ ରହିବା ଦରକାର, ଯେମିତି ସବୁ କଥାଟା ତାଙ୍କ ପାଖରେ ଖବର ପହଞ୍ଚୁଥିବ। ଏସବୁ ହେଲେ କ୍ଲାସରୁମ ଠିକ ଠାକରେ ମ୍ୟାନେଜ ହେଇଯାଏ। ତେଣୁ ତମେ ଜାଣିପାରିଲ ଯେ ଭେରାଇଟି ଟାଇପର ଷ୍ଟୁଡେଣ୍ଟ ଥାଆନ୍ତି, ସବୁ ଇନଷ୍ଟିଚ୍ୟୁଟରେ ଭେରାଇଟି ଟାଇପର ଷ୍ଟୁଡେଣ୍ଟ ରହିବେ। ତେଣୁ ସମସ୍ତଙ୍କୁ ଟିଚର ଦାୟିତ୍ୱ ହଉଛି ସମସ୍ତଙ୍କୁ ନେଇକି ସାଙ୍ଗରେ ଚାଲିବା। ବର୍ତ୍ତମାନ ଆସିବ classroom behaviour management. Classroom behaviour ମ୍ୟାନେଜମେଣ୍ଟରେ problems କଣ ରହୁଛି, ମିଷ୍ଟେକ୍ସ କଣ ରହୁଛି, ଡିସିପ୍ଲିନାରୀ ପ୍ରାକ୍ଟିସ, ପନିଶମେଣ୍ଟ କଣ କଣ ରହିବ, ଏସବୁ ଜିନିଷକୁ ନେଇକି ବୁଝା ହେଇଥାଏ। ତ ପ୍ରୋବ୍ଲେମ କଣ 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 ପ୍ରୋବ୍ଲେମ ଅଛି ତମର? Disorder problem, theft, vandalism, violence against teacher, ବେଳେ ବେଳେ ଜିନିଷ ଚୋରି କରିବା ଇନଷ୍ଟିଟ୍ୟୁସନରେ, ଭାଣ୍ଡାଲିଜିମ ମାନେ ପାଟି ଉରି କରିବା, ଟିଚର ଏଗେନଷ୍ଟ ଟିଚରକୁ ଆକ୍ରମଣ କରିବା, ଇଏ ସବୁ ହଉଛି ପ୍ରୋବ୍ଲେମେଟିକ ସବୁ ଜିନିଷ। କ୍ଲାସ ରୁମରେ ହଙ୍ଗାମା କରିବା, ଅନ୍ୟ ପିଲାଙ୍କୁ ରେଗିଂ କରିବା, ଥ୍ରେଟେନ କରିବା ପିଲାମାନଙ୍କୁ, ହେଲା, ଏଇ ସବୁ ଜିନିଷ ଗୁଡାକ ସବୁ ରହିଥାଏ ପ୍ରୋବ୍ଲେମେଟିକ ଜିନିଷ। ତ ବର୍ତ୍ତମାନ ଦେଖିବା ଯେ ବିହେଭିୟର କ୍ଲାସିଫିକେସନ କେମିତି। ଗୋଟେ ଟିଚରକୁ ନେଇକି ପ୍ରୋବ୍ଲେମ ହୁଏ। ଟିଚର ଗୋଟେ ବହୁତ ବଡ ପ୍ଲେ ରୋଲ କରନ୍ତି ବିଭିନ୍ନ ଜିନିଷ କରିବା ପାଇଁ। ଟିଚରଙ୍କର କାମ ହଉଛି ସେଭଳିଆ କିଛି ପ୍ରୋବ୍ଲେମେଟିକ ସିଚୁଏସନ କ୍ରିଏଟ ନ କରେଇବା, ଓଲଟା ଠିକ ଭାବରେ ପାଠ ପଢେଇବା, ପିଲାମାନଙ୍କୁ ଷ୍ଟ୍ରେସ୍ ଦବା କାହା ଉପରେ, ଯେମିତି ତାଙ୍କୁ ବୋରିଂ ନ କରେଇବା, ତାଙ୍କୁ ପାଠ ପଢାରେ ଏନଗେଜ କରେଇବା, ଏଣ୍ଟରଟେନିଂ କରେଇବା ଏବଂ ପାଠ ପଢା ଉପରେ ଫୋକସ କରିବା।
ଯେମିତି ସବୁ ତାଙ୍କର ଅବଜେକ୍ଟିଭ ରହିବା ଦରକାର, କେମିତି ସେମାନେ ଠିକ ଭାବରେ ପାଠ ପଢିବେ ଏବଂ ଘରକୁ ଯିବେ। ଇଏ ହେଲା ଟିଚରର ଭୂମିକା। ତାପରେ ଯଦି ଆମେ ଯିବା ତଳକୁ, ଫ୍ୟାମିଲିର କଣ ଭୂମିକା ଦେଖିବା, ତାହେଲେ ଫ୍ୟାମିଲିର ଦାୟିତ୍ୱ ହଉଛି କଣ ନା ପିଲାମାନଙ୍କର ଯୋଉ ପ୍ରୋବ୍ଲେମ ରହୁଛି ତାକୁ ସମାଧାନ କରିବା, ତାଙ୍କ ପିଲା ଠିକ ଭାବରେ କେମିତି ପାଠ ପଢିବେ ତା ଉପରେ ଧ୍ୟାନ ଦବା ହେଲା, ଏବଂ ତାଙ୍କ ପିଲା ଉପରେ ବେଶୀ ପ୍ରେସର ଦବା ନାହିଁ, ଯାହା ଫଳରେ ତାଙ୍କର ଯୋଉ ଏଙ୍ଗର, ଓରିନେସ୍ ଏଗୁଡାକ ସବୁ ବିହେଭିୟରାଲ ପ୍ରୋବ୍ଲେମ କ୍ଲାସରେ ଦେଖାଏ। ତ ଗାର୍ଡିଆନର ବି ଦାୟିତ୍ୱ ରହୁଛି ଯେ ପିଲାମାନଙ୍କୁ ଅଧିକ ଷ୍ଟ୍ରେସ୍ ନ ଦେଇ ତାଙ୍କୁ କେମିତି ଫ୍ରିଡମରେ ରଖିବା, ଇଏ ରହୁଛି। ତାପରେ ଆସିଲା ଷ୍ଟୁଡେଣ୍ଟସ ମେଣ୍ଟାଲ ଏବିଲିଟି। ପିଲାମାନଙ୍କର ମେଣ୍ଟାଲ ଏବିଲିଟି ବହୁ ଜାଗାରେ ପ୍ରୋବ୍ଲେମ ହେଇଯାଏ। ବେଳେ ବେଳେ ଡିଜର୍ଡର ଥାଏ ମାଇଣ୍ଡରେ, failure to learning problem, language problem, ତାକୁ ଆଟେନସନ ନଦେଲେ ମେମୋରି ପ୍ରୋବ୍ଲେମ, ସ୍ଲୋ ଡାଉନ, ଏମାନେ ଅନେକ ଗୁଡ଼ିକ ସାଇକୋଲୋଜିକାଲ ପ୍ରୋବ୍ଲେମ ପିଲାଙ୍କ ପାଖରେ ଦେଖାଯାଏ, ଯାହା ଫଳରେ ସେମାନେ ଟିକେ ପଛେଇ ଯାଆନ୍ତି ଏବଂ କ୍ଲାସରୁମରେ ଟିକେ ଅଲଗା ପ୍ରକାର କନସେପ୍ଟ ଦେଖାଯାଏ। ଚାଲ ବର୍ତ୍ତମାନ ଦେଖିବା ଡିସିପ୍ଲିନାରୀ ପ୍ରାକ୍ଟିସ। ତ ବର୍ତ୍ତମାନ ଡିସିପ୍ଲିନାରୀ ପ୍ରାକ୍ଟିସ କଣ, କେମିତି ପନିଶମେଣ୍ଟ ରହିବ, କଣ କଥା, ଏସବୁ ଜିନିଷ ଗୁଡାକ ଲେଖା ହେଇଥାଏ। ତେଣୁ ପ୍ରଥମେ ଲେଖା ହେଲା learning or behaviour. Learning or behaviour ମାନେ ହଉଛି ଯେ କେମିତି ସଲ୍ୟୁସନ କରିବା ବିଭିନ୍ନ ଡିସରପ୍ଟିଭ ଷ୍ଟୁଡେଣ୍ଟ ବା ଡେଞ୍ଜରସ୍ ଷ୍ଟୁଡେଣ୍ଟ କେମିତି ସଲ୍ୟୁସନ କରିବା। Zero tolerance policy is usually implemented, ଅର୍ଥାତ୍ ଯଦି ଅଧିକ ସେଫ୍ଟିକୁ ଥ୍ରେଟନ ପହଞ୍ଚିଲା ବା ବହୁତ ଅଧିକ ପ୍ରୋବ୍ଲେମ ହେଲା ଗୋଟେ ଟିଚର ଷ୍ଟୁଡେଣ୍ଟ ଦ୍ଵାରା, ତାହେଲେ ସେଠି ଟଲରେନ୍ସ ଆଦୌ ରଖାଯିବ ନାହିଁ, ତାକୁ ନିହାତି ଭାବରେ ପନିଶମେଣ୍ଟ ମିଳିବ ଏବଂ ତାକୁ ବାହାର କରିବା କି କଣ କରିବା। ତ ଏଠି ତମର ରହୁଥାଏ ସ୍କୁଲର ସେଫ୍ଟିର କଥା ରହିଥାଏ, ତେଣୁ ଜିରୋ ଟଲରେନ୍ସ ସେ ଜାଗାରେ ରଖାଯାଏ। ତ ନର୍ମାଲି ରିସର୍ଚ୍ଚ କୁହେ କଣ ଯେ ପଜିଟିଭ ଡିସିପ୍ଲିନ ଷ୍ଟ୍ରାଟେଜିଟା ନିହାତି ଭାବରେ ବେନିଫିଟ କରେ, ହାର୍ସ ପନିଶମେଣ୍ଟ ଏଗୁଡାକ ସବୁ ଭଲ କରେ ନାହିଁ, ଇ ନିହାତି ଭାବରେ ନେଗେଟିଭ ଇମ୍ପାକ୍ଟ ପକାଏ। କିନ୍ତୁ ପଜିଟିଭ ଡିସିପ୍ଲିନଟା ନିହାତି ଭାବରେ ଭଲ କରେ, ଯେମିତି ପିଲାମାନଙ୍କୁ ବୁଝେଇବା, ଶିଖେଇବା, ଯେମିତି କାମ ନ କରିବା ପାଇଁ ହେଲା। ତେଣୁ ତାଙ୍କୁ ଯଦି କନଷ୍ଟ୍ରକ୍ଟିଭଲି ଯଦି ଆମେ କାମ ଆଗକୁ ନବା, ତାହେଲେ ନିହାତି ଭାବରେ ଭଲ ହୁଏ, ସେମାନେ ବଦଳି ଯାଆନ୍ତି, ନିଜ କ୍ୟାରିୟର ଉପରେ ଫୋକସ କରନ୍ତି। ବହୁତ ଲୋକଙ୍କର ପରିସ୍ଥିତି ବଦଳିଛି। ପିଲାଙ୍କୁ ଆମେ ବାହାର କରିଦବା, ତାକୁ ପରିବର୍ତ୍ତନ ପାଇଁ ସୁଯୋଗ ଦେବା ନାହିଁ ବା ତାଙ୍କୁ ନ ବୁଝେଇବା, କେବଳ ଆକ୍ସନ ନେଇଯିବା, ତାହେଲେ ସେ ପିଲା କେବେ ବି ସୁଧୁରିବ ନାହିଁ, ଉଲ୍ଟା ଏଗରନେସ୍ ରହିବ ତା ଭିତରେ। ତେଣୁ ରିଲେସନସିପ କମ୍ପ୍ଲିଟଲି କରେଇକି କେମିତି ଗୋଟେ ଭଲ ଜାଗାରେ ନବା, ତେଣୁ ସେଇ ହିସାବରେ ଏଠି କିଛି ଦିଆଗଲା, ଯେମିତି ଭାଓଲେନ୍ସ ପ୍ରିଭେନ୍ସନ ପ୍ରୋଗ୍ରାମସ, ଭାଓଲେନ୍ସ ଯେମିତି ନହବ ତା ପାଇଁ କିଛି ପ୍ରିଭେଣ୍ଟିଭ ପ୍ରୋଗ୍ରାମସ ଗୁଡାକ ଟିଚର ମାନଙ୍କୁ ଶିଖାଯିବ, କେମିତି କେମିତି ଉପାୟରେ ଷ୍ଟ୍ରାଟେଜି ବନେଇ ସେମାନେ ଭାଓଲେନ୍ସକୁ ରଖିପାରିବେ। ଆର୍ଲି ଇଣ୍ଟରଭେନସନ, କିଛି ଗୋଟେ ହବାକୁ ଯାଉଥିବ ତା ପୂର୍ବରୁ ତାକୁ ଅଟକେଇ ଦବା, ଯେମିତି ଗୋଟେ କ୍ଲାସରେ ଗଣ୍ଡଗୋଳ ଲାଗିଛନ୍ତି ପିଲା, ଷ୍ଟାର୍ଟିଂରୁ ଅଟକେଇ ଦେଲେ ବେଶୀ କିଛି କ୍ଷତି ହବ ନାହିଁ। ଟିଚର ସପୋର୍ଟ ଟିମ୍, ଗୋଟେ ସପୋର୍ଟ ଟିମ୍ ଟିଚର ରହିବା ଦରକାର। ଯଦି କାହାର ସୁବିଧା ଅସୁବିଧା ହଉଛି ନିଜେ ସମାଧାନ କରିକି ସିଧା ଶିକ୍ଷକଙ୍କ ପାଖକୁ ଆସିବ, ତାହେଲେ ସିଏ ସମାଧାନ କରିଦେବେ, ଶାନ୍ତିରେ ଆରାମସେ ସମାଧାନ କରିପାରିବେ। ଇଏ ବ୍ୟବସ୍ଥା ତମର ରହିଥାଏ। ତାପରେ ଆସିଲା ଏଡଲ୍ଟ ମେଣ୍ଟର, ଗୋଟେ ମେଣ୍ଟରସିପ ରଖାଯିବ, ବୁଝାଯିବ, ପର୍ସନାଲି ତାଙ୍କର ଡିସ୍କସନ କରାଯିବ, ଏ ଜିନିଷକୁ ବି ଦେଖିବାକୁ ପଡେ। ତେଣୁ ଏ ଦାୟିତ୍ୱ ବି ସବୁ ରହିଥାଏ ପିଲାମାନଙ୍କର, କଣ କଣ କରିବେ, କଣ କଣ କଥା, ଏସବୁ ଜିନିଷ ବି ରହିଥାଏ। ତ ଇଫେକ୍ଟିଭ ଡିସିପ୍ଲିନାରୀ ପ୍ରାକ୍ଟିସେସ୍ କଣ ଅଛି ନା low staff student ratio with highly trained staff ହେଲା। ତେଣୁ ତମର ଅଧିକ କେମିତି ଇଫେକ୍ଟିଭ କରାଯାଇପାରିବ, ଟ୍ରେଣ୍ଡ ଷ୍ଟାଫ ମାନଙ୍କର ସଂଖ୍ୟାଟା ଅଧିକ ରଖାଯିବ, ଦେଲେ ଡିସିପ୍ଲିନ ଠିକ ସେ ରହିବେ। Sufficient funding and resources to implement program, ବିଭିନ୍ନ ପ୍ରୋଗ୍ରାମ କରିବା ପାଇଁ ଫଣ୍ଡିଂ ର ବି ଆବଶ୍ୟକତା ଅଛି, ତାକୁ ବି ଲକ୍ଷ୍ୟ କରାଯିବ। Parent and community involvement, ପ୍ୟାରେଣ୍ଟ ଆଣ୍ଡ କମ୍ୟୁନିଟିର ଇନଭଲଭମେଣ୍ଟଟା ବେଶୀ ରଖାଯିବ। ଯେମିତି ପିଲାମାନଙ୍କର ଗାର୍ଡିଆନ ମିଟିଂ ରଖାଯିବ, ଯୋଉ ପିଲା ପ୍ରୋବ୍ଲେମ କରୁଛି ତାକୁ ତାଙ୍କ ଘରେ କୁହାଯିବ, ଯେମିତି ସୁଧାରିବା ପାଇଁ ସେଥିପାଇଁ ବ୍ୟବସ୍ଥା କରାଯିବ। ଏଟା ରହୁଛି। Sensitivity to individual and cultural differences, ତମର ବିଭିନ୍ନ ଯୋଉ ଡିଫରେଣ୍ଟ କଲଚର ଟ୍ରାଡିସନ ଅଛି, ତାଙ୍କୁ କେମିତି ସେନ୍ସିଟିଭଲି ସମାଧାନ କରାଯିବ, ତା ପାଇଁ ବ୍ୟବସ୍ଥା କରାଯିବ। ଅନଲାଇନ କାଉନସିଲିଂ ସର୍ଭିସ, ଯଦି କାହାର କାଉନସିଲିଂ ତାକୁ ଦିଆଯିବ। Formative and summative programs evaluation, ବିଭିନ୍ନ ପ୍ରକାର ପ୍ରୋଗ୍ରାମ କରାଯିବ, ତାକୁ ଇଭାଲୁଏଟ କରାଯିବ। ରିସର୍ଚ୍ଚ ବେସ୍ଡ ଇଣ୍ଟରଭେନସନ, ଯାହା ବି କରାଯିବ ସେସବୁ ରିସର୍ଚ୍ଚ ବେସ୍ଡ, ଅର୍ଥାତ ଯୋଉଗୁଡାକ ସବୁ ପ୍ରୁଭେନ ହେଇଥିବ ବିଭିନ୍ନ ଦ୍ଵାରା, ଗ୍ରୁପ ଦ୍ଵାରା ଯୋଉଟାକୁ ରିସର୍ଚ୍ଚ କରାଯାଇଥିବ, ସେଇଭଳିଆ ଟେକ୍ନିକ ହିଁ ଆପ୍ଲାଏ କରାଯିବ, ମନ ଇଚ୍ଛା ନୁହେଁ। ତ these are the some the techniques ଯୋଉଟା କି ଆପ୍ଲାଏ କରାଯାଏ ଏଇ ସବୁ ଜିନିଷକୁ ହେଲ୍ପ କରିବା ପାଇଁ। ତାପରେ ଆସିଲା କର୍ପୋରାଲ ପନିଶମେଣ୍ଟ। କର୍ପୋରାଲ ପନିଶମେଣ୍ଟ ମାନେ ଯୋଉଟାକ ପନିଶମେଣ୍ଟ ଯାହାକୁ କୁହାଯାଏ, ସିଧାସଳଖ ଭାବରେ ଯୋଉ ପନିଶମେଣ୍ଟ କରିବା। ତ ଆରଟିଇ ଆକ୍ଟ 2009 ମନେ ଅନୁଯାୟୀ କର୍ପୋରାଲ ପନିଶମେଣ୍ଟକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହଉଛି ଫିଜିକାଲ ପନିଶମେଣ୍ଟ, ଗୋଟେ ହଉଛି ମେଣ୍ଟାଲ ହାରାସମେଣ୍ଟ, ଆଉ ଗୋଟେ ହଉଛି ଡିସ୍କ୍ରିମିନେସନ। ତ ଆରଟିଇ ଆକ୍ଟ ଯୋଉଟା 2009 ମସିହାରେ ତିନି ପ୍ରକାର କର୍ପୋରାଲ ପନିଶମେଣ୍ଟ ଡିଭାଇଡ କରାଗଲା। କଣ କଣ? Physical punishment. Physical punishment କଣ ଦେଖ ତମେ, କଣ କଣ? ପୁରା ଡାଇରେକ୍ଟଲି ଫିଜିକାଲ କଣ୍ଟାକ୍ଟ, ପିଟିବା, ମାରିବା, ଗୋଇଠା ମାରିବା, ଇଏ କରିବା, ଛିଡା କରେଇଦବା, ଚୁଟି ଟାଣି ଆଣିବା, ପୁରା ଯୋଉଟା ଡାଇରେକ୍ଟ ଫିଜିକାଲି କଣ୍ଟାକ୍ଟରେ ଯୋଉ ପନିଶମେଣ୍ଟ ଦିଆଯାଏ, ତାକୁ ଫିଜିକାଲ ପନିଶମେଣ୍ଟ ବୋଲି କୁହାଯାଏ। ତାପରେ ଆସିଲା ମେଣ୍ଟାଲ ପନିଶମେଣ୍ଟ। ମେଣ୍ଟାଲ ହାରାସମେଣ୍ଟ କଣ? ଗାଳି ଦବା, ଅଲଗା କରି କହିବା, ତ କିଛି ରିମାର୍କ ଦବା, କମେଣ୍ଟ ଦବା। ତ ମେଣ୍ଟାଲି ଯୋଉଟାକ ଟଚ ନ କରିକି ଯୋଉ ଆଟାକ ଆମେ କରୁ ବା ପନିଶମେଣ୍ଟ ଦଉ, ତାକୁ ଆମେ କଣ କହିବା? Mental harassment. ତମର ଏଟା ରହୁଛି ଗୋଟେ ଫିଜିକାଲ ରହୁଛି, ଆଉ ଗୋଟେ ମେଣ୍ଟାଲ ରହିଲା। ଫିଜିକାଲ ହଉଛି ଡାଇରେକ୍ଟ ଫିଜିକାଲ ଟଚ, ଏଟା ହଉଛି ଖାଲି କଥା କହିକି, ଗାଳି ଦେଇକି, ଇଏ କରିକି, ଅଲଗା ନାଁ ଡାକିକି। ତାପରେ ଆସିଲା ଡିସ୍କ୍ରିମିନେସନ। ଏଟା ତ ଡିସ୍କ୍ରିମିନେସନ ଆମର ବହୁତ ଜାଗାରେ ହୁଏ। ଡିସ୍କ୍ରିମିନେସନ କରିବା ବିଭିନ୍ନ କାଷ୍ଟ, ଜେଣ୍ଡର, ରିଲିଜିୟନକୁ ନେଇକି, ରିଜନକୁ ନେଇକି ଡିସ୍କ୍ରିମିନେସନ କରିବା, ଇଏ ଗୋଟେ ପ୍ରକାର ପନିଶମେଣ୍ଟ। ଅଲଗା ବସେଇଦବା, ଅଲଗା ଦୃଷ୍ଟିରେ ଦେଖିବା, ଅନ୍ୟକୁ ଦବା ଅପରଚୁନିଟି, ତାକୁ ଦବା ନାହିଁ, ଇଏ ହେଲା ତମର ଡିସ୍କ୍ରିମିନେସନ, ଯାହାକୁ ଓଡିଆରେ ଆମେ ଭେଦଭାବ ବୋଲି କହିଥାଉ। ଏଇଟା ଗୋଟେ ପ୍ରକାର ହେଲା। ଏ ତିନି ପ୍ରକାରର କର୍ପୋରାଲ ପନିଶମେଣ୍ଟ ଅଛି ବୋଲି ଆରଟିଇ 2009ରେ କ୍ଲାସିଫାଇ କରାଯାଇଥିଲା, ଯୋଉଗୁଡାକ ଏଲାଉଡ ନୁହେଁ, ସବୁ ସମୟରେ ଏଟାକୁ ମନା କରାଯାଇଛି। ତ କର୍ପୋରାଲ ପନିଶମେଣ୍ଟର ଏଇ ଯୋଉ ଜିନିଷ ଲେଖାଯାଇଛି ନା, ଇଏ ଅନେକ ଡିବେଟ ଉପରେ ହେଇଛି। ଏହାର ମୋଟାମୋଟି ଭାବରେ ମୁଁ କହିବାକୁ ଗଲେ କର୍ପୋରାଲ ପନିଶମେଣ୍ଟ ବିଷୟରେ ତ ଇଏ ଠିକ ନୁହେଁ ଏବଂ ଏସବୁ ଜିନିଷରେ ନେଗେଟିଭ ଇମ୍ପାକ୍ଟ ବହୁତ ଅଧିକା ପଡେ, ୟାର ଏତେ ପଜିଟିଭ ଇମ୍ପାକ୍ଟ ନାହିଁ। ତେଣୁ ୟାକୁ ଏଜ ପର ଏଜ ପସିବଲ ୟାକୁ ଆଭଏଡ କରିବା ପାଇଁ ଚେଷ୍ଟା କରାଯାଏ। ଅତି ନେସେସରି ନହେଲେ ଏଭଳିଆ ପନିଶମେଣ୍ଟ ଗୁଡାକ ଦିଆଯିବାର କଥା ଉଠେ ନାହିଁ। ତ ବର୍ତ୍ତମାନ ୟାକୁ ନେଇକି କିଛି ତମର କନଷ୍ଟିଟ୍ୟୁସନାଲ ପ୍ରୋଭିଜନ୍ସ ଗୁଡାକ ରହୁଛି, ଯେମିତି ଆର୍ଟିକଲ 21ରେ ସବୁ ପିଲାମାନଙ୍କର ପାଠ ପଢିବା ପାଇଁ ସୁଯୋଗ ଦିଆଯାଇଛି, କାହାକୁ ବି ମନା କରାଯିବନି। ତେଣୁ ଏଠି ଡିସ୍କ୍ରିମିନେସନ କଥା ଆଦୌ ରହିନାହିଁ। ଆମେ କୋଉ ପିଲାକୁ ବି ପାଠ ପଢିବା ପାଇଁ ଡିସ୍କ୍ରିମିନେଟ କରିପାରିବା ନାହିଁ। ବୁଝିଲା କି ନାହିଁ? ଡିସ୍କ୍ରିମିନେଟ କରିପାରିବାନି, କାହିଁକି ନା ଆର୍ଟିକଲ 21ରେ ଲେଖା ହେଇକି ଅଲରେଡି ରହିଛି କି ଡିସ୍କ୍ରିମିନେସନ ଆଦୌ ହେଇପାରିବ ନାହିଁ। ଇଏ ତମର ଗୋଟେ କନସେପ୍ଟ ଗଲା, ସମସ୍ତଙ୍କୁ ଏଲାଉ କରାଯିବ। 2009 ମସିହା ଆରଟିଇ ଆକ୍ଟ ଅନୁଯାୟୀ ତମର ଫ୍ରି ଆଣ୍ଡ କମ୍ପଲସରି ଏଜୁକେସନ ଦିଆଯାଇଛି ଏବଂ ଫିଜିକାଲ ପନିଶମେଣ୍ଟ, ମେଣ୍ଟାଲ ହାରାସମେଣ୍ଟକୁ ସେକ୍ସନ 17(1) ରଖାଯାଇଛି। ଏଗୁଡାକ ସବୁ ରହିବ ନାହିଁ। ଇଏ ତମର ଆସିଲା। ତାପରେ ଆସିଲା ଜୁଭେନାଇଲ ଜଷ୍ଟିସ ଆକ୍ଟ। ଜୁଭେନାଇଲ ହେଉଛି ପିଲାମାନଙ୍କ ପାଇଁ। ଏଥିରେ କ୍ରିମିନାଲାଇଜ କରାଗଲା, ଯଦି ପିଲାକୁ ମେଣ୍ଟାଲ ଫିଜିକାଲ ସଫରିଂ କରାଗଲା ତ ତାହେଲେ ଦେଇଥିବା ସମ୍ପୃକ୍ତ ବ୍ୟକ୍ତି ବିଶେଷ ଦଣ୍ଡ ବିଧାନର ସମ୍ମୁଖୀନ ହେବେ। କ୍ରିମିନାଲାଇଜ କରିଦିଆଯାଇଛି ପରା। ଏଟା ହଉଛି ଗୋଟେ ଅଫେନ୍ସ କରିଦିଆଗଲା। ପିଲାମାନଙ୍କୁ ନା ମେଣ୍ଟାଲି ନା ଫିଜିକାଲି ଆମେ କିଛି ବି କରିପାରିବା ନାହିଁ। ତାପରେ ଆସିଲା Schedule Caste and Tribe Act. Schedule Caste ଟ୍ରାଇବକୁ ନେଇକି ଆମେ କାହାକୁ ମାନେ ଖରାପ କଥା କହିପାରିବା ନାହିଁ, ତାଙ୍କ ଜାତିକୁ ନେଇକି କିଛି କଥା କହିପାରିବା ନାହିଁ ଦେଲେ କ୍ଲାସ ରୁମରେ ବା ତାକୁ ଡିଷ୍ଟର୍ବ କଲା ଭଳିଆ କିଛି କହିହବ ନାହିଁ। ଏସସି ଏସଟି ପନିଶମେଣ୍ଟ ଲାଗିଛି, corporal punishment. Classroom rules, routines and regulations. କ୍ଲାସରୁମରେ rules regulation ସବୁ କ୍ଲାସ ଟାଇମରେ ଠିକ ଠାକ ହବା ଦରକାର, ଡିଷ୍ଟର୍ବାନ୍ସେସ୍ ନ ହବାର ଆବଶ୍ୟକତା ରହୁଛି। କ୍ଲାସ ରୁମରେ କୌଣସି ପ୍ରକାର ଖାଦ୍ୟ ପାନୀୟ ଏସବୁ ଜିନିଷକୁ ୟୁଟିଲାଇଜ କରିବା ଏଲାଉ କରାଯାଏ ନାହିଁ, ତା ପାଇଁ ଅଲଗା ଆୱାର ଅଛି। ପୁରା ଯେମିତି ଠିକ ଭାବରେ ପିଲା କେବଳ ପାଠ ପଢାରେ ଫୋକସ କରିବେ, ଲାବୋରେଟୋରୀକୁ ଯିବେ ଠିକ ଭାବରେ, ଅର୍ଗାନାଇଜ ହେଇକି ରହିବେ, ଯୋଉ କ୍ଲାସ ରୁମ ଯୋଉ ଟାଇପର ଭାବରେ ସେଠି କରିବେ। କେହି କ୍ଲାସ ବାହାରେ ବୁଲିବେ ନାହିଁ କ୍ଲାସ ଚାଲିଥିବା ସମୟରେ, ସମସ୍ତେ କ୍ଲାସରେ ପ୍ରେଜେଣ୍ଟ ରହିବେ। ଏଇଭଳିଆ ନୀତି ନିୟମ ଗୁଡାକ ସବୁ ରଖାଯାଇଥାଏ। ଆଟେଣ୍ଡାନ୍ସ ସବୁ କ୍ଲାସରେ ପଡିବ, ହେଲା। ତ ଯୋଉମାନେ 15 ମିନିଟ ଲେଟରେ ଆସିବେ, ତାଙ୍କୁ ଏକ୍ସକ୍ୟୁଜ, ରିଟର୍ନ ଏକ୍ସକ୍ୟୁଜ ଦେବା ପାଇଁ ପଡିବ, କାହିଁକି ଲେଟ୍ ହେଲା। ଏମିତି ଅନେକ କିଛି ରୁଲସ ଆଣ୍ଡ ରେଗୁଲେସନ ରହିଥିଲେ ଯେଲେ ଗୋଟେ ଇଫେକ୍ଟିଭ କ୍ଲାସଟା ଚାଲେ। ତ କରାଯାଏ କଣ ପାଇଁ ଇଫେକ୍ଟିଭ କ୍ଲାସ, ମାନେ କାହିଁକି ଏଭଳିଆ ନୀତି ନିୟମ ସବୁ ରଖାହେଇଛି ନା ଏନସିଓର କରାଯାଏ ଷ୍ଟୁଡେଣ୍ଟକୁ understand and the reason for the routine, allow student to the routine through rehearsal. ପିଲାମାନଙ୍କୁ ରୁଟିନ ରିହର୍ସାଲ କରିବା ପାଇଁ ପଡେ, ରୁଟିନ ବାରମ୍ବାର ଦେଖାଯାଏ। ତ ବେଶୀ ରୁଟିନ ଏକାବେଳେ ଦିଆଯାଏ ନାହିଁ, ତାହେଲେ ପିଲା କିଛି ଲାଭ ହବ ନାହିଁ। ଧୀରେ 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 ସବୁ ଜିନିଷ ଦିଆଯାଏ, ତାହେଲେ ପିଲାମାନେ ପୁରା ଗୋଟେ ଧାରାରେ ପଢିବେ, ଆରାମସେ ସେମାନେ କ୍ଲାସକୁ ଆସିବେ, ବିଭିନ୍ନ ଜିନିଷ ଚାଲିବ। ବର୍ତ୍ତମାନ ଇଏ ସରିଲା, ଆମେ ବର୍ତ୍ତମାନ ଆଗକୁ ଯିବା। Strategies to manage behavioral problem. କଣ କଣ ଷ୍ଟ୍ରାଟେଜି ଅଛି? ଗୋଟେ ହଉଛି ପ୍ରିଭେଣ୍ଟିଭ, ଗୋଟେ ସପୋର୍ଟିଭ, ଗୋଟେ କରେକ୍ଟିଭ। ଯଦି କିଛି ପ୍ରୋବ୍ଲେମ ହଉଛି ବା ବିହେଭିୟରାଲ ଇସ୍ୟୁଜ ରହୁଛି, ତାହେଲେ ପୂର୍ବରୁ ଏମିତି ଷ୍ଟ୍ରାଟେଜି ବନେଇବା ଯେମିତି ତାକୁ ପ୍ରଥମରୁ ହିଁ ପ୍ରିଭେଣ୍ଟ କରାଯିବ। ପିଲାମାନଙ୍କ ସହିତ ମିଶିବା, ଜାଣିବା, ତାଙ୍କ କଥାକୁ ବୁଝିବା। ତ କଣ କଣ ଷ୍ଟ୍ରାଟେଜି ରହୁଛି ପ୍ରିଭେଣ୍ଟିଭ ରେ ନା ଟିଚର ଅର୍ଗାନାଇଜେସନ। ଟିଚର ଠିକ ଭାବରେ ବହୁତ ଜିନିଷ ଜାଣିବା ଦରକାର। ପିଲାମାନଙ୍କୁ ସୁଯୋଗ ଦବନି ଡିଷ୍ଟ୍ରାକ୍ଟ ହବାର, ପିଲାମାନଙ୍କୁ ଏନଗେଜ କରେଇବ, ଏନଗେଜିଂ ଆକ୍ଟିଭିଟି ଗୁଡାକ ରଖିବ, ହେଲା। କ୍ଲାସ ରୁମ ରେ ରୁଲ୍ସ ଗୁଡାକ ଠିକ ଭାବରେ ଫଲୋ କରୁଥିବ, ସମସ୍ତଙ୍କ ପ୍ରତି ରେସପେକ୍ଟ ଦଉଥିବ ଟିଚର, ସମସ୍ତଙ୍କ ସହିତ ଭଲ ରିଲେସନ ରଖୁଥିବ, ଗାର୍ଡିଆନ ମାନଙ୍କ ସହିତ, ପିଲାମାନଙ୍କ ସହିତ। ଏବଂ ଯାହା ଫଳରେ ଏଇ ସବୁ ଜିନିଷ ହେଲେ, ସବୁ ଜିନିଷ ଯଦି ଠିକଠାକ ହୁଏ, ଡିସିପ୍ଲିନରେ ଚାଲେ, ତାହେଲେ ମିସବିହେଭିୟରକୁ ବା ଡିଷ୍ଟର୍ବାନ୍ସକୁ ପ୍ରଥମରୁ ହିଁ ପ୍ରିଭେଣ୍ଟ କରାଯିବ। ସୁଯୋଗ ଦେଲେ ତ ସେମାନେ କରିବେ, ସୁଯୋଗ ହିଁ ଦିଆଯିବ, ପ୍ରଥମରୁ ହିଁ ମନା କରିଦିଆଯିବ। ଏଇଟା ତମର ଆସିଲା ପ୍ରିଭେଣ୍ଟିଭରେ। ପିଲାମାନଙ୍କୁ ମୋଟିଭେଟ କରାଯିବ, ବିଭିନ୍ନ ଭଲ ଭଲ କାମ କରିବା ପାଇଁ ମୋଟିଭେଟ କରାଯିବ, ଯେମିତି ଡିଷ୍ଟର୍ବାନ୍ସ ନ କରିବେ, ପାଠ ପଢିବା ପାଇଁ ଆସୁଛନ୍ତି, ପାଠ କେମିତି ପଢିବେ, ମିଶି ମିଳିମିଶିକି ରହିବେ, ମୋଟିଭେଟ କରାଯିବ। ଏଗୁଡା ସବୁ ପ୍ରିଭେଣ୍ଟିଭ, ଏଗୁଡା ସବୁ ହବା ପୂର୍ବରୁ ମନା କରାଯାଏ। ତାପରେ ଆସିଲା ସପୋର୍ଟିଭ ଡିସିପ୍ଲିନ ଷ୍ଟ୍ରାଟେଜି। ସପୋର୍ଟିଭ ମାନେ ଯଦି କିଛି ମାନେ ମିସବିହେଭିୟର ହେଇଛି, ତାକୁ କେମିତି ଆଗକୁ ନ ହବ ତା ପାଇଁ ଧ୍ୟାନ ଦିଆଯିବ। ତ କଣ ଅଛି ସପୋର୍ଟିଭ ଟିଚିଂ ଇନକ୍ଲୁଡ ଦେଖିବା। ଗୋଟେ ହଉଛି ୱିଥ ଇଣ୍ଟରେଷ୍ଟ। ତମର ଏଟା କଣ ଅଛି? ଇଏ ଆଇଡିଆ ଟିଚର ଆସେ, ଏୱାର କରେ ପିଲାଙ୍କ ବିଷୟରେ ଯେ କଣ ସବୁ ଚାଲିଛି, କଣ ସବୁ ସେମାନେ କରୁଛନ୍ତି, ତ ତା ଉପରେ ଫୋକସ କରିବା ଦରକାର ଯେ ଯୋଉ ଯୋଉ ଆଇଡିଆକୁ ଏମ୍ଫାସାଇଜ କରେ ଟିଚର, ଯୋଉଟା କି ତମର ନିହାତି କ୍ଲାସରୁମ ରେ ଦରକାର ଥାଏ। ତେଣୁ ସେ ଆଇଡିଆକୁ ସେମିତି, ତେଣୁ ଯଦି ପିଲାଙ୍କର ମାଇଣ୍ଡ ସେଟ ଆମେ ଜାଣିପାରିବା କଣ ସେମାନେ କରିବାକୁ ଯାଉଛନ୍ତି ବା କଣ କରୁଛନ୍ତି ବା କଣ ସେମାନେ କରୁଛନ୍ତି ବର୍ତ୍ତମାନ ଯୁଗରେ, ତ ତାହେଲେ ଟିଚର ପ୍ରଥମରୁ ଏମିତି ଜିନିଷ ଉପରେ ଏମ୍ଫାସିସ୍ କରିବ ଯେମିତି ଅଲଗା ଜିନିଷ ଆଡକୁ ସେମାନେ ଯାଇପାରିବେ ନାହିଁ। ସ୍କାଫୋଲ୍ଡିଂ ଆସିଲା ତାପରେ। ଇଏ କଣ କରେ ନା ପିଲାମାନଙ୍କୁ ବିଭିନ୍ନ କାମରେ ୟୁଟିଲାଇଜ କରିବ, ଯେମିତି ୟୁନିଟ ପ୍ଲାନ ବନେଇବାରେ, ଡିପେଣ୍ଡିଂ ଆମାଉଣ୍ଟ ମଡିଫିକେସନରେ, ଗୁଡାଏ ଗୁଡାଏ ଜିନିଷରେ ତାଙ୍କୁ ୟୁଜ କରେଇବ। ଇଏ ତମର ଗୋଟେ କନସେପ୍ଟ ରହିଲା। ଟ୍ରାକ୍ଟିଂ ଇଗ୍ନୋରିଂ, ଯୋଉ ଯୋଉ ଅନୱାଣ୍ଟେଡ ଯୋଉ ପିଲା ଥିବେ, ଯୋଉମାନେ ଡିଷ୍ଟର୍ବାନ୍ସ କରୁଥିବେ, ତାଙ୍କୁ ଇଗ୍ନୋର କରାଯିବ, ଯାହା ଫଳରେ ସେମାନେ ଯୋଉ ଚାହୁଁଥିବେ ଯେ ଆମେ ଡିଷ୍ଟର୍ବାନ୍ସ କଲେ ଆମକୁ ଆଟେନସନ ମିଳିବ ସମସ୍ତଙ୍କ ପାଖରେ, ତାକୁ ମିଳିବ ନାହିଁ, ଯାହା ଫଳରେ ସେମାନେ ଆଉ ଇନ୍ସପାୟାର ହେଇକି ଆଟେନସନ ପାଇଁ କୌଣସି ପ୍ରକାର ଡିଷ୍ଟର୍ବାନ୍ସ କରିବେ ନାହିଁ। ଇଏ ତମର ଗୋଟେ ଆସିଲା। ଆଉ ଗୋଟେ ଆସିଲା ମୋବାଇଲ ମନିଟରିଂ। ସବୁ ପିଲାଙ୍କ ପାଖକୁ ଯାଇକି ଟିଚର ୱାନ୍ ଟୁ ୱାନ୍ ସବୁ ଦେଖା କରିକି ବିଭିନ୍ନ କଥା ବୁଝୁଥିବେ, ଇଏ କରୁଥିବେ, ଇଣ୍ଟରେଷ୍ଟ କରୁଥିବେ। ଇଏ ହେଲା ମୋବାଇଲ ମନିଟରିଂ, ମାନେ କଣ୍ଟିନ୍ୟୁସଲି ବିଭିନ୍ନ ଜାଗାକୁ ସେ ଯାଉଥିବେ, ପିଲା ପାଖକୁ ଯାଉଥିବେ, ତାଙ୍କ ପାଖରେ ମିଶୁଥିବେ, ପହଞ୍ଚୁଥିବେ। ଏବଂ ମୋବାଇଲ ମନିଟରିଂ କୁ ହେଲ୍ପ କରେ ଟିଚର ପୋଜିସନ। ଟିଚର କୋଉ ଜାଗା ରହିବ? ଟିଚର ସବୁ ଜାଗାକୁ ଯିବା ଦରକାର, ଫ୍ରଣ୍ଟରେ, ଲାଷ୍ଟରେ, ବ୍ୟାକରେ, ମଝିରେ, ସବୁ ଜାଗାକୁ ଗଲେ ଇଏ ମନିଟରିଂ ଠିକ ଭାବରେ ହୁଏ। ଓକେ, ତାପରେ ଆସିଲା corrective behaviour management. Corrective behaviour ମ୍ୟାନେଜମେଣ୍ଟରେ କଣ ସବୁ ଆସିବ ନା ଏମିତି ଷ୍ଟ୍ରାଟେଜି ଜଣାଯିବ ଯେମିତି ଭାୟୋଲେସନ ଯୋଉ ହଉଛି ସ୍କୁଲ ରୁଲ୍ସରେ ତା ଉପରେ ଫୋକସ କରାଯିବ। Significant violation of the class school rules. Corrective behaviour ଯୋଉ ଯୋଉ ଜିନିଷ ଗୁଡାକ ରହିଥାଏ ସେ ସବୁ ଜିନିଷ ଫୋକସ କରି କେମିତି ଦୁଇଟା ପ୍ରକାର ଥାଏ। ଗୋଟେ ହଉଛି ଇଣ୍ଟରନାଲ କ୍ଲାସରୁମ କରେକ୍ଟିଭ ଷ୍ଟ୍ରାଟେଜି, ଆଉ ଗୋଟେ ହଉଛି ଏକ୍ସଟର୍ନାଲ। ଅର୍ଥାତ୍ କିଛି ସମାଧାନ କରାଯିବ କ୍ଲାସ ଭିତରେ ବା କିଛି କ୍ଲାସ ବାହାରେ। ଏଇଭଳିଆ ଦୁଇଟା ମେଥଡକୁ ଇମ୍ପ୍ଲାଏ କରିକି ତମର କରେକ୍ଟିଭ ବିହେଭିୟରାଲ ମ୍ୟାନେଜମେଣ୍ଟ କରାଯାଏ। ତ ଆମେ ବର୍ତ୍ତମାନ ତିନିଟା ମ୍ୟାନେଜମେଣ୍ଟ ଦେଖିଲୁ। ପ୍ରଥମରେ ଆସିଲା ତମର ପ୍ରିଭେଣ୍ଟିଭ, ଆଉ ଗୋଟେ ଆସିଲା ସପୋର୍ଟିଭ, ଆଉ ଗୋଟେ ହଉଛି କରେକ୍ଟିଭ। ଏ ତିନି ପ୍ରକାର ମେଥଡକୁ ଆପ୍ଲାଏ କରିକି ଗୋଟେ ଟିଚର ପିଲାଙ୍କର ଯୋଉ ଡିଷ୍ଟର୍ବାନ୍ସ ବା ମିସବିହେଭିୟର କମ୍ୟୁନିକେସନ ରହିଥାଏ ତାକୁ କେମିତି ଦୂର କରାଯାଇ ପାରିବ ଏବଂ କ୍ଲାସଟା କେମିତି ଅଧିକ ପ୍ରଡକ୍ଟିଭ ହବ ସେଟା କରିପାରନ୍ତି। ତାପରେ ଲାଷ୍ଟରେ ଆସିଲା ଟାଇମ ମ୍ୟାନେଜମେଣ୍ଟ। କ୍ଲାସରୁମରେ କେମିତି ଟାଇମ ମ୍ୟାନେଜମେଣ୍ଟ ରହୁଛି କଣ କଥା। ପ୍ରଥମେ ଆସିବା ଦେଖାଯିବ ଆଲଟେଡ ଟାଇମ। ଭାଇ, ଯେତିକି ସମୟ ଦିଆଯାଇଛି ସେତିକି ସମୟ କ୍ଲାସରେ ଠିକ ଭାବରେ ହବା ଦରକାର। ଟ୍ରିଗୋନୋମେଟ୍ରି 9:10ରୁ 10ଟା ପର୍ଯ୍ୟନ୍ତ ଅଛି, 10ଟାରୁ 10ଟା ପର୍ଯ୍ୟନ୍ତ ସୋସିଆଲ ସାଇନ୍ସ। ତା ମାନେ ଯେତିକି ଟାଇମରେ ଦିଆଯାଇଛି ଟିଚର ଯାଇକି ତାହାରି ଭିତରେ ସବୁ କାମ କରିବେ, ପାଠ ପଢାଇବେ, ପୁରା କ୍ଲାସରେ ଆଟେଣ୍ଟିଭଲି ରହିବେ, ଏତିକି ସମୟ ରହିବେ। ଇନଷ୍ଟ୍ରକ୍ସନାଲ ଟାଇମ ତାହାରି ଭିତରେ ଦିଆହେଇଥାଏ, କଣ କରିବେ କଣ ଯୋଉ ଇନଷ୍ଟ୍ରକ୍ସନ ଯାହା ଦେବାର ଥିବ ତା ଭିତରେ ସେ କିଛି ମିନିଟ ତାଙ୍କୁ ଦେବେ ଇନଷ୍ଟ୍ରକ୍ସନ ଦେବାରେ, ପ୍ରୋସିଜିଆଲ କାମ କରିବାରେ, ପାଠ ପଢେଇବାରେ, ପୁରା ଗୋଟେ ଇନଷ୍ଟ୍ରକ୍ସନ ଦିଆଯାଇଥିବ ଏଇ ଭିତରେ ଏତିକି ଏତିକି କାମକୁ ସବୁ କମ୍ପ୍ଲିଟ କରିବା ପାଇଁ। ଏନଗେଜ ଟାଇମ କଣ ତା ଭିତରେ ପିଲାଙ୍କୁ କେତେ ସେ ପାଠ ପଢାରେ ବିଭିନ୍ନ ଆକ୍ଟିଭିଟିରେ ଏନଗେଜ କରୁ ସେଇ ଟାଇମରେ, ସେଇ ଟାଇମ ଭିତରେ ତାକୁ ସବୁ କରିବା ପାଇଁ ପଡିବ। କୋଶ୍ଚେନ ରେସ୍ପଣ୍ଡ ଦେବେ, ପୁରା କାମ ଖାତା ଦେଖିବେ, ପ୍ରିପେୟାର କରାଇବେ ଜିନିଷକୁ, ପ୍ରେଜେଣ୍ଟେସନ କରାଇବେ, ପଢେଇବେ, ବୁଝେଇବେ, ଇଣ୍ଟରାକ୍ଟ କରିବେ, ତାକୁ କୁହାଗଲା ଏନଗେଜ ଟାଇମ। ଅର୍ଥାତ୍ ତମର କ୍ଲାସରୁମରେ ଗୋଟେ ରହିଲା, ଗୋଟେ ଟାଇମ ଦିଆହେଲା। ପ୍ରଥମେ ଦିଆହେଲା କ୍ଲାସ ଟାଇମ ଦିଆଯାଇଛି ଯେ 9:10 10ଟା 50 ମିନିଟ ଦିଆହେଲା। 50 ମିନିଟରେ କିଛି ଟାଇମ କରାଗଲା କଣ ଇନଷ୍ଟ୍ରକ୍ସନାଲ ଟାଇମ। ଏଟା ହେଲା କିଛି ଜିନିଷ କହିବା, ଆଟେଣ୍ଡାନ୍ସ ପକେଇବା, ଏଇ ଯୋଉ ହେଲା। ଆଉ ତମର ଆସିଲା ଏନଗେଜ ଟାଇମ। ଏଥିରେ କଣ ଅଛି? ଏଥିରେ କେବଳ ପାଠ ପଢାଯିବ। ଏନଗେଜ ଟାଇମ ସବୁ ପ୍ରକାର ଜିନିଷ ଆସିଲା। Academic learning time. Academic learning time ମାନେ ଏଥିରେ ପିଲାମାନେ ଆକ୍ଟିଭଲି ପାର୍ଟିସିପେଟ କରିବେ ଏବଂ ସକ୍ସେସଫୁଲି ପାର୍ଟିସିପେଟ କରିବେ। କାରଣ ତମେ ଦେଖିପାରୁଥିବ ଏଠି ଗୋଟେ ରହିଲା ଆଲଟେଡ ଟାଇମ। ପ୍ରଥମେ କେତେ ଟାଇମ ଦିଆଯାଇଛି? 50 ମିନିଟ ଦିଆହେଲା। 50 ମିନିଟରୁ କିଛି ରହିଲା instructional time, engage time and academic learning time. ତ ଏଇଭଳିଆ ୱେରେ ଡିଭାଇଡ ତମର ସବୁ କରିଦିଆଯାଇଛି, ଟାଇମ ସ୍ଲଟ ଟା କେମିତି ସବୁ ରହିଛି। ବୁଝିପାରିଲ ନା ବୁଝିପାରିଲନି ସମସ୍ତେ? Allotted time, instructional time, engage time ଆଉ ଏକାଡେମିକ ଲର୍ଣ୍ଣିଂ ଟାଇମ। ତ ଏଇଭଳିଆ ଉପାୟରେ ଆମର ବିଭିନ୍ନ ଟାଇମକୁ ଆଲୋକେଟ କରିଦିଆଯାଇଥାଏ। କ୍ଲିୟରଲି ବୁଝିପାରିଲ? Classroom management concept, managing types of students, different kind of students, and classroom behavior management, violation, ବିଭିନ୍ନ ପ୍ରକାର ଯୋଉ ପନିଶମେଣ୍ଟ ଅଛି ଆମେ ତାକୁ ଦେଖିଲୁ। ତାପରେ ମ୍ୟାନେଜ ବିହେଭିୟରାଲ ପ୍ରୋବ୍ଲେମ ଦେଖିଲୁ, ତିନି ପ୍ରକାରର ପ୍ରୋବ୍ଲେମକୁ ଷ୍ଟ୍ରାଟେଜି ଦେଖିଲୁ। ତାପରେ ଦେଖିଲୁ ଟାଇମ ମ୍ୟାନେଜମେଣ୍ଟ। ପର୍ଟିକୁଲାରଲି ଯଦି ଆମେ ଦେଖିବା ଇନଷ୍ଟିଟ୍ୟୁସନ ମାନଙ୍କରେ ଯଦି ମ୍ୟାନେଜମେଣ୍ଟ ଠିକ ସେ ହବ, ଦେଖିବ ଯୋଉ ଯୋଉ ଇନଷ୍ଟିଟ୍ୟୁସନ ମାନଙ୍କରେ ମ୍ୟାନେଜମେଣ୍ଟ ଠିକ ସେ ନଥିବ ସେ ଜାଗାରେ ଡିଷ୍ଟର୍ବାନ୍ସେସ୍ ବହୁତ ଅଧିକା ଥାଏ, ସେଇଠି ପ୍ରୋବ୍ଲେମ ହେଇଯାଏ ବହୁତ। ଏତେ ପ୍ରୋବ୍ଲେମ ହୁଏ ଯେ ହିସାବ ବାହାରେ। ତେଣୁ ପ୍ରୋବ୍ଲେମକୁ ଦୂର କରିବା ପାଇଁ ହେଲେ strict principles, rules and regulation ଦରକାର, ଯେମିତି କିଛି ବି ପିଲାଙ୍କୁ ଆମେ ଛାଡ଼ିବା ନାହିଁ। ଏବଂ ତ କନସେପ୍ଟ ହଉଛି କି ନିଜ ହିସାବରେ ମାନେ ସବୁ ଷ୍ଟ୍ରଙ୍ଗଲି ରହିବ, ଷ୍ଟ୍ରିକ୍ଟ ପ୍ରିନ୍ସିପଲ ରହିବ, ତାହେଲେ ପିଲାକୁ ବେଶୀ ସୁଯୋଗ ମିଳିବ ନାହିଁ କିଛି କାମ କରିବା ପାଇଁ ବା ଡିଷ୍ଟର୍ବାନ୍ସ କରିବା ପାଇଁ। ତ ପୁରା ରହିବ କଥା ଇଏ। ତେଣୁ ଇଏ ରହିଲା କାହାଣୀ। ବୁଝିପାରିଲ ସମସ୍ତେ?
ଆଜ୍ଞା ସାର୍।
ଜାଣିପାରିଲେ ତ? ତେଣୁ ଇଏ ଥିଲା
ସାର୍, ଯୋଉ ଆପଣ ଜିରୋ ଟଲରେନ୍ସ କହିଲେ, ହ୍ୟାଲୋ।
ହଁ।
ସାର୍, ଯୋଉ ଜିରୋ ଟଲରେନ୍ସ କହିଲେ ସାର୍, ସେଇଟା ଟିକେ କନସେପ୍ଟ ଆଉଥରେ ଟିକେ ମତେ ରିପିଟ କରିଦିଅନ୍ତୁ।
ହଁ, ମୁଁ କହୁଛି।
ଏଇଟା ତ?
ଆଜ୍ଞା।
ଦେଖ, ଏଠି ଲେଖାଗଲା ଯେ punish based discipline doesn't improve school safety. ତା ମାନେ ହଉଛି ଯେ ଆମେ କେବଳ ଯେ ଭାବିବା ପନିଶମେଣ୍ଟ ଦେଇକି ଯୋଉ ଡିସିପ୍ଲିନ ରଖାଯାଏ, ସେଥିରେ ସ୍କୁଲ ସେଫ୍ଟି ବଢିଯିବ, ତାର କିଛି ମାନେ ନାହିଁ। ତମେ ଗୋଟେ ପିଲା ଡିସିପ୍ଲିନ ଯୋଉ କରିଥିବ ନା, ଇଏ ତମର କଣ ହୁଏ ନା, ଯଦି ଗୋଟେ ପିଲାକୁ ବାହାର କର, ଆରେ ସେ ପିଲା ରାଗ ରଖିବ ନା, ସେ ସ୍କୁଲରେ ନଷ୍ଟ କରିଦବ, ଟିଚର ଉପରେ ଆଟାକ୍ କରିଦବ କି କଣ କରିବ, ଗାଁ ଲୋକ ଆସିକି ଗଣ୍ଡଗୋଳ କରିଦବ, ବହୁତ କଥା ହେଇଯାଏ ନା। ତେଣୁ ଆମେ ଯୋଉ ଜିରୋ ଟଲରେନ୍ସ ପଲିସି ରଖୁ ବା ପୁରା ଯୋଉ ପନିଶ ବେସ୍ଡ ଡିସିପ୍ଲିନ ରଖିବା ପାଇଁ ଚାହୁଁନା, ଇଏ ସେତେ ଇମ୍ପ୍ରୁଭମେଣ୍ଟ ହୁଏନି ବା ସ୍କୁଲ ସେଫ୍ଟିକୁ ଏତେ ଧ୍ୟାନ ଦେଇପାରେ ନା। ଦେଖ, ଲେଖା ହେଇଛି zero tolerance policy do not increase school safety. School ସେଫ୍ଟିକୁ ସେ ବଢେଇ ପାରିବନି। ଅର୍ଥାତ ଆମେ ଯଦି ଜିରୋ ଟଲରେନ୍ସ ରଖିବା, ତେଣୁ ତା ମାନେ କଣ? ତା ତଳେ ଲେଖା ହେଇଛି ଯେ ଆମେ ଯଦି ପଜିଟିଭ ଡିସିପ୍ଲିନ ଷ୍ଟ୍ରାଟେଜି ନବା, ଏତେ ହାର୍ଶ ଷ୍ଟ୍ରାଟେଜି ନବା ନାହିଁ, ତାହେଲେ ସେଥିରେ ସେଫ୍ଟି ରହିବ। ପିଲାକୁ ଆମେ ସ୍କୁଲରୁ ବାହାର ନ କରେଇକି ପିଲାକୁ କେମିତି ମଡିଫାଇ କରିବା, ପିଲାକୁ କେମିତି ଆଲୋଚନା କରିକି ତାକୁ ଭଲସେ କରିବା, ଦେଲେ ନେଗେଟିଭଲି ଇମ୍ପାକ୍ଟ ପଡିବନି ତା ଉପରେ। ପଜିଟିଭ ରଖିଲେ ଠିକ ଭାବରେ ଆଗକୁ କଣ୍ଟିନ୍ୟୁ କରିବ। ବୁଝିପାରିଲ ତ? ଦେଲେ ସ୍କୁଲ ସେଫ୍ଟି ବଢିବ। ନହେଲେ ଆମେ ଯଦି ପୁରା ଏମିତି ନେଇଯିବା, ତ ସିଏ ତ ସ୍କୁଲ ସେଫ୍ଟି ଥ୍ରେଟନ କରିଦବ ନା, କିଛି ବି କରିଦେଇପାରେ, କାହାକୁ ଆଟାକ୍ କରିଦବ, ପାଞ୍ଚ ଜଣଙ୍କୁ ନେଇକି ଆସିକି ସ୍କୁଲ ଟିଚରଙ୍କ ଉପରେ ଆଟାକ୍ କରିଦବ, ପିଲାଙ୍କ ଉପରେ ଆଟାକ୍ କରିଦବ, କି ଭରସା ଅଛି? ଏସିଡ ଫିଙ୍ଗି ଦଉଛନ୍ତି ଲୋକ ନା, ଜାଣିପାରୁଛନ୍ତି ତ?
ଆଜ୍ଞା ସାର୍, ଆଜ୍ଞା।
ଓକେ, ନେକ୍ସଟ କ୍ଲାସରେ ଆମେ ଦେଖିବା ୟୁନିଟ 3, ଠିକ ଅଛି? ଚଲୋ।
ଆଜ୍ଞା ସାର୍।
ସମସ୍ତଙ୍କୁ ନମସ୍କାର। ଯଦି ଆପଣମାନେ ଏଇ ଭିଡ଼ିଓଟିକୁ ଆପଣ ଏଇ ପର୍ଯ୍ୟନ୍ତ ଦେଖିଛନ୍ତି, ତ ନିହାତି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଥିବ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି ଆଉ ଆପଣ ଏଇଭଳିଆ ହ୍ୟାଣ୍ଡ ରିଟେନ୍ ନୋଟ୍ସ ଆପଣ ଚାହୁଁଛନ୍ତି ଆପଣଙ୍କ ପାଖରେ ପାଇବା ପାଇଁ, ତ ତଳେ ଆପଣ ସ୍କ୍ରିନ୍ରେ ଦେଖୁଥିବେ ଯେଉଁ ନମ୍ବର, ଯେଉଁ ଦୁଇଟା ନମ୍ବର ଆପଣଙ୍କୁ ଶୋ କରୁଛି, ସେଇଥିରେ ଆପଣ କଲ୍ କରନ୍ତୁ କିମ୍ବା ଆପଣ ହ୍ୱାଟ୍ସଆପ୍ କରନ୍ତୁ। ସେଇଥିରେ ଆପଣଙ୍କୁ ସିଏ ପେମେଣ୍ଟ ପ୍ରୋସେସ୍ କହିଦେବେ। ଦେନ୍ ଆପଣ ସବୁ ପ୍ରକାର ନୋଟ୍ସ ଆପଣ ସେଇଠୁ ପାଇଯିବେ। ଆଉ ଯଦି କ୍ଲାସ୍ଟି ଭଲ ଲାଗିଛି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ଯେଉଁମାନେ ଆପଣଙ୍କ ସହିତ ବିଇଡ଼ି ଆଡ଼ମିସନ୍ କରିଛନ୍ତି, ତାଙ୍କୁ ନିହାତି ଏ ଭିଡ଼ିଓଟି ସେୟାର କରିବେ। ଆଜି 13 ତାରିଖ, 13 ଅକ୍ଟୋବର 2023, ଆପଣଙ୍କର ଫାର୍ଷ୍ଟ ସେମିଷ୍ଟାର 2022-24 ପିଲାଙ୍କର ରେଜଲ୍ଟ ବାହାରିଛି। ସମସ୍ତଙ୍କୁ କଂଗ୍ରାଚୁଲେସନ୍ ଯେଉଁମାନେ ବି ପାସ୍ କରିଛନ୍ତି। ତା ବିଷୟରେ ମଧ୍ୟ ଆମେ ଡିଟେଲ୍ସ ଭିଡ଼ିଓ ଆଣିବୁ। ଆଜି ସେ ଲେଟ୍ ନାଇଟ୍ରେ ଅପଲୋଡ଼ ହେବ। ଆପଣମାନଙ୍କର କେତେ ମାର୍କସ୍, ପ୍ରାକ୍ଟିକାଲ ମାର୍କ କେତେ, ଥିଓରି ମାର୍କ କେତେ, ସବୁ ବିଷୟ ମଧ୍ୟ ଆପଣ ଜାଣିପାରିବେ। ତ ଧନ୍ୟବାଦ ପିଲାମାନେ, ଜୟ ଜଗନ୍ନାଥ।